जाऊं आज तो है କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀ ରେ, କାହ୍ନୁରେ କାହ୍ନୁ ଚଳି ଯାଏ ଲାଜେ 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 ଲାଜେ।
ନିଉ ଭିଜନ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ପାଳନ। କଟକ ସିଡିଏ ସେକ୍ଟର 13 ସ୍ଥିତ ଆବାସିକ ସଂଘ ପଡ଼ିଆ ପରିସରରେ ନିଉ ଭିଜନ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆଜକୁ ଏକ ବର୍ଷ ତଳେ ବିଦ୍ୟାଳୟଟି ଏହି ସିଡିଏରେ ପାଦ ଥାପିଥିଲା। ଏହି ଏକ ବର୍ଷର ଶିଶୁକୁ ଆଗକୁ ବଢ଼ାଇବା ପାଇଁ ସମସ୍ତଙ୍କ ସଦିଚ୍ଛା ଆବଶ୍ୟକ ବୋଲି ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ବିଶିଷ୍ଟ ଶିକ୍ଷାବିତ୍, ସାହିତ୍ୟିକ, ସମାଜସେବୀ ଓ ଦୁଃଖୀ ଦରିଦ୍ରର ବନ୍ଧୁ ଶ୍ରୀଯୁକ୍ତ ଶଶଧର ପଣ୍ଡା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଶ୍ରୀଯୁକ୍ତ ଅମିୟଭୂଷଣ ମହାନ୍ତି ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କୁମାରୀ ନଫିସା ବେଗମ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ବିଶିଷ୍ଟ କଣ୍ଠଶିଳ୍ପୀ ଅନିନ୍ଦିତା ଦାସ, ବିଶିଷ୍ଟ ଆଇନଜୀବୀ ବିଜ୍ଞାନ ଶର୍ମା, ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମେତ ସିଡିଏ 13 ନମ୍ବରର ବରିଷ୍ଠ ନାଗରିକ, ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ବିଭିନ୍ନ କଳା କ୍ଷେତ୍ରରେ ଉଲ୍ଲେଖନୀୟ କୃତି ପାଇଁ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀ ରେ।
କୁମାର ଶର୍ମା, ସେକ୍ଟର 13 ଆବାସିକ ସଂଘର ପ୍ରେସିଡେଣ୍ଟ ଏବଂ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ। ଆଜି ନ୍ୟୁ ଭିଜନ ପବ୍ଲିକ୍ ସ୍କୁଲର ଫର୍ଷ୍ଟ ଆନୁଆଲ୍ ଫଙ୍କସନ୍ ହେଉଥିଲା। ଆମକୁ ସମସ୍ତଙ୍କୁ ଇନଭାଇଟ୍ କରିଥିଲେ। ଆମେ ଏଇଠି ଦେଖିକି ଆଶ୍ଚର୍ଯ୍ୟ ହେଇଗଲୁ, କୁନି କୁନି ପିଲାମାନଙ୍କର ଯେଉଁ ଟ୍ୟାଲେଣ୍ଟ, ସେମାନେ କେଉଁ ଲେଭେଲକୁ ସେମାନେ ଗତି କରିବେ ତାହା ଅନଇମାଜିନେବଲ୍। ଏବଂ ଆମ ତରଫରୁ ଆମେ ତାଙ୍କୁ ଏସ୍ୟୁରାନ୍ସ ଦେଇଛୁ, ଯାହା ମଧ୍ୟ ସେମାନେ ଆମ ସେକ୍ଟରରୁ ସାହାଯ୍ୟ ଆଶା କରିବେ, ଆମେ ସବୁ ପ୍ରକାର ସାହାଯ୍ୟ ଦେବା ପାଇଁ ପ୍ରସ୍ତୁତ ଅଛୁ। ପ୍ରିନ୍ସିପାଲ ମ୍ୟାଡ଼ାମଙ୍କର କଣ୍ଟ୍ରିବ୍ୟୁସନ୍ is immense, Bikram ସାରଙ୍କର କଣ୍ଟ୍ରିବ୍ୟୁସନ୍ is immense. ମାନେ ଭାବନ୍ତୁ, ଯେଉଁ ପିଲାମାନେ ଏଫୋର୍ଡ଼ କରିପାରୁନାହାନ୍ତି ଇଂଲିଶ ମିଡ଼ିୟମରେ ଏଜୁକେସନ୍ ନେବା ପାଇଁ, ସେମାନେ ଘରୁ ଘରୁ ଯାଇ ପିଲାମାନଙ୍କୁ ଏନକରେଜ୍ କରୁଛନ୍ତି, ତାଙ୍କ ପେରେଣ୍ଟସ୍ମାନଙ୍କୁ ମୋଟିଭେଟ୍ କରୁଛନ୍ତି so that they can come and join the school. ଏବଂ ବହୁତ କ୍ଷେତ୍ରରେ ମୁଁ ଶୁଣିବାକୁ ପାଇଲି, ସେମାନେ ମଧ୍ୟ ତାଙ୍କର ସ୍କୁଲ ଫି, ଟ୍ୟୁସନ୍ ଫି ଏବଂ ବାକି ଯେଉଁ ଏକ୍ସପେନ୍ସେସ୍ ମଧ୍ୟ ସେମାନେ ବିୟର କରୁଛନ୍ତି, which is really encouraging. I wish them all success in life and I wish that the school must go on ଏବଂ ସ୍କୁଲ ଦିନେ ନା ଦିନେ ବହୁତ ସକ୍ସେସ୍ ଆଚିଭ୍ କରିବ। Thank you very much.
ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, ପାର୍ବତୀ ଗୋବିନ୍ଦ ସ୍ମୃତି ସଂଘର ପ୍ରତିଷ୍ଠାତା, କଟକ। ଆଜି ଏକ ପବିତ୍ର ଦିବସ। ଏଥିରେ ହେଉଛି ନ୍ୟୁ ଭିଜନ ପବ୍ଲିକ୍ ସ୍କୁଲର 13 ସେକ୍ଟରର ଆଜି ପ୍ରଥମ ବାର୍ଷିକ ଉତ୍ସବ। ଯେଭଳି ଗୋଟେ ଶିଶୁ ଜନ୍ମ ହୁଏ, ଗୋଟେ ବର୍ଷ ପରେ ତାର ଯେତେବେଳେ ଜନ୍ମଦିନ ପାଳନ କରାଯାଏ, ଏ ବିଦ୍ୟାଳୟରେ ଆଜି ସେଇଭଳି ଏକ ଜନ୍ମଦିନ ପାଳନ କରାହେଉଛି। ଏବଂ ଏଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟା ରଖିଛନ୍ତି, ଯେଉଁ ପିଲା ଇଂଲିଶ ମିଡ଼ିୟମରେ ପଢ଼ି ପାରୁନାହାନ୍ତି, ସେ ଘର ଘର ବୁଲି ସେଇ ପିଲାକୁ ଆଣି ଇଂଲିଶ ମିଡ଼ିୟମରେ ପାଠ ପଢ଼େଇ ଆଗକୁ ନେବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଇଏ ହେଉଛି ଏକ ସ୍ୱତନ୍ତ୍ର। କାରଣ ମୁଁ ଓଡ଼ିଶା ସାରା ବହୁ ବିଦ୍ୟାଳୟକୁ ଯାଇଛି ଏଇଭଳି ଅତିଥି ହେଇକି, କିନ୍ତୁ ବିନା ପଇସାରେ ଇଂଲିଶ ମିଡ଼ିୟମର ପିଲାଙ୍କୁ ଆଣିକି ପଢ଼େଇବା, ଏଇଟା ହେଉଛି ମୋ ଦେଖିବାର ପ୍ରଥମ। ତେଣୁ ମୋ ତରଫରୁ, ଆବାସିକ ସଂଘ ତରଫରୁ ଏଇ ନ୍ୟୁ ଭିଜନ ପବ୍ଲିକ୍ ସ୍କୁଲର ପ୍ରିନ୍ସିପାଲ ଏବଂ ତାଙ୍କର ବିକ୍ରମ, ସମସ୍ତ ସହଯୋଗୀମାନଙ୍କୁ ଆମ ସଂଘ ତରଫରୁ ଅଶେଷ ଧନ୍ୟବାଦ ଦେଉଛୁ। 13 ନମ୍ବର ସେକ୍ଟର ତରଫରୁ ଅଶେଷ ଧନ୍ୟବାଦ ଦେଉଛୁ। କାରଣ ଆମେ ଏତିକି ଜଗନ୍ନାଥ ପ୍ରାର୍ଥନା କରିବୁ, ତାଙ୍କର ଏଇ ଯେଉଁ କୁନି କୁନି ପିଲାଙ୍କୁ ଯେଉଁଭଳି ଶିକ୍ଷା ଦେଇ ଆଗକୁ ବଢ଼େଇବାର ଲକ୍ଷ୍ୟ ରଖିଛନ୍ତି, ନିଶ୍ଚୟ ପୂରଣ ହେବ। ଆଜି ଯେଉଁ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଥିଲେ, ଆମର ସମ୍ବଲପୁରୀ ଗୀତ, ଓଡ଼ିଶୀ ଗୀତ, ସେ ଯେଉଁ ପିଲା ତାଙ୍କର ସାହସ ସହିତ ଏଇ ପେଣ୍ଡାଲ ଉପରେ ତାଙ୍କର ପ୍ରତିଭା ଦେଖେଇଛନ୍ତି, ତାକୁ ପ୍ରଶଂସାର ବହୁ ଉପରେ। ଆମେ ପ୍ରାର୍ଥନା କରିବା, ଏଇ ପିଲା ଆମ ରାଜ୍ୟ ଜାତୀୟ ସ୍ତରରେ ପହଞ୍ଚିବା ପାଇଁ ସତ ଚେଷ୍ଟା କରନ୍ତୁ। ତାଙ୍କର ଏଇ ଚେଷ୍ଟା ପାଇଁ ଯାହା କିଛି ଆବଶ୍ୟକ ପଡ଼େ, ଆମେ ନିଶ୍ଚୟ ତାଙ୍କୁ ସହଯୋଗ କରିବୁ। ଆଉ ମୁଖ୍ୟ ହେଉଛି ଆପଣ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ସେଇମାନେ ଯେତେକ ପ୍ରଚାର ପ୍ରସାର କରିବେ, ଏ ବିଦ୍ୟାଳୟ ଗୁଡ଼ିକ ସେତେ ଆଗକୁ ଯିବ। ଏଇ ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
ନ୍ୟୁ ଭିଜନ୍ ପବ୍ଲିକ୍ ସ୍କୁଲର ଆମେ ଆକୁ ଆରମ୍ଭ ହିଁ କରିଥିଲୁ ଗୋଟେ ଏକ ସ୍ୱପ୍ନ, ଯାହାକି ଆଜି ରୂପାନ୍ତରିତ ହେଇଛି। ଆଜି ଯେପରିକି ଅନିନ୍ଦିତା ମ୍ୟାଡ଼ାମ୍ କହିଲେ, ଆମେ ତାଙ୍କୁ ଏଇଠି ଡାକିଛୁ, ସେଇଟା ସେ ଆସିଲେ, ସେଇଟା ଆମର ପାଇଁ ବହୁତ ବଡ଼ ଗୋଟେ ଗର୍ବର କଥା। ଆମେ ଗୋଟେ ଛୋଟ ପ୍ରୟାସଟା ନେଇକି ଆରମ୍ଭ କରିଥିଲୁ, କିନ୍ତୁ ଭାବିନଥିଲୁ ସେଇଟା ଏତେ ଦୂର ବ୍ୟାପୀ ହେବ। ଆଉ ଭଗବାନଙ୍କୁ ଏତିକି ସବୁବେଳେ ଆମେ ଆଶା କରୁଛୁ କି ଏମିତି ଯେଉଁ ସ୍ୱପ୍ନଟା ଆମେ ଦେଖିଛୁ, ଏଇଟା ଆହୁରି ବହୁତ ବଡ଼ ହଉ, ଏମିତି ଆମ ସହିତ ଲୋକ ଯୋଡ଼ି ହୁଅନ୍ତୁ ଆଉ ଭବିଷ୍ୟତରେ ନିଶ୍ଚୟ।
ନାଁ ଦେଇଛନ୍ତି, ଏ ନ୍ୟୁ ଭିଜନର ମୁଖ୍ୟ ଲକ୍ଷ୍ୟ କ'ଣ?
ସାର୍, ନ୍ୟୁ ଭିଜନ ନୂତନ ଦର୍ଶନ। ଯେଉଁ ଦର୍ଶନଟା ଆମଠୁ ଲୁଚିକି ଅଛି, ସେଇ ଦର୍ଶନକୁ ଆମେ ଦେଖିବାକୁ ଚାହୁଁଛୁ। ଯେପରିକି ଆମ ସ୍କୁଲର ମେନ୍ ଫୋକସ୍ ହେଲା କି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପିଲାମାନେ ବହୁତ ପାଠ ପଢ଼ି ପାରୁନାହାନ୍ତି, ବଟ୍ ଆମର ସେଇଟା ଅଫୋର୍ଡେବଲ୍ ଅଛି, ଯେଉଁଥିରେ ଯେଉଁ ପିଲା ବାଧକ ହେଉଛି ଶିକ୍ଷା, ସେଇଟାକୁ ସବୁ ଆସିକି ପଢ଼ିପାରିବେ।
କେତେଟା ଜାଗାରେ କ୍ଲାସ୍ କରା ରଖାଯାଉଛି?
ଆମର ଏହି ସ୍କୁଲ ଫେବୃଆରୀ ମାସରୁ ଆରମ୍ଭ ହୋଇଥିଲା 2024ରେ। ବର୍ତ୍ତମାନ ୱାନ୍ ଇୟର୍ ବି ହେଇନି, ଯେଉଁଥିରେ କି 52+ ପିଲା ହେଇଗଲେଣି ଆମର, ଆଉ 8 ଜଣ ଆମର ଷ୍ଟାଫ୍ ଅଛନ୍ତି। ତା ସହିତ ଆମର ବହୁତ ପ୍ୟାରେଣ୍ଟସ୍ ସବୁ ଆମ ସହିତ ଯୋଡ଼ିକି ଅଛନ୍ତି, ଯେଉଁମାନେ ଆମ ବହୁତ ସପୋର୍ଟିଭ୍ ଆଉ କୋଅପରେଟିଭ୍ ଅଛନ୍ତି।
ଇଲେକ୍ଟ୍ରୋନିକ୍ ମିଡ଼ିଆରେ ପିଲାମାନଙ୍କୁ ମୋବାଇଲର ସଦୁପଯୋଗ ଠିକ୍ ନା ଭୁଲ?
ନାଇଁ, ମୋବାଇଲ ତ କେବେ ବି ଠିକ୍ ନୁହଁ, କାରଣ ସବୁ ଜିନିଷର କିଛି ଭଲ ବି ଥାଏ, କିଛି ଖରାପ ବି ଥାଏ। ମୋବାଇଲ ହୁଏତ ଆମ ଲାଇଫକୁ କିଛି ଇମ୍ପାକ୍ଟ ପକେଇଛି, ବଟ୍ ପିଲାମାନଙ୍କ ଲାଇଫରେ ସେଇଟା ରହିବାଟା ନୁହେଁ, ଭଲ ନୁହଁ।
ଯୋଗଟାକୁ କେମିତି ଦେଖୁଛନ୍ତି? ଯୋଗ ଦିବସ ସ୍କୁଲରେ ପାଳନ ହେଉଛି ନା?
ଯୋଗକୁ ଆମେ ବହୁତ ଭଲରେ ଦେଖୁଛୁ, ଉଚ୍ଚରେ, କାରଣ ଯୋଗ ଦ୍ୱାରା ମନ ଆଉ ଧ୍ୟାନ ସବୁ ଶାନ୍ତିରେ ହୁଏ। ଆଉ ଆମ ପିଲା ବି ଆଜି ମଧ୍ୟ ଯୋଗ ପରିବେଷଣ କରିବେ, ଯେଉଁଟାକି ଆପଣ ସବୁ ଦେଖିବେ।
ଆଗାମୀ ଦିନ କ'ଣ ଲକ୍ଷ୍ୟ ରଖିଛି ସ୍କୁଲ?
ଆଗାମୀ ସ୍କୁଲକୁ ଆହୁରି ଆଗକୁ ବଢ଼େଇବା, ଏମିତି ଲୋକଙ୍କ ସହିତ ଯୋଡ଼ି ହେବା, ଆଉ ଏମିତି ଯାହା କରୁଛୁ ତାକୁ ଆହୁରି ମନ ଧ୍ୟାନ ସହିତ ବହୁତ ଭଲରେ କରିବା।
2025 ପିଲାମାନଙ୍କ ପାଇଁ ଶୁଭବାର୍ତ୍ତା କ'ଣ ରହିବ?
2025ରେ କର, ଯାହା ଇଚ୍ଛା ହେଉଛି, ନିଜ ଇଚ୍ଛାରେ କରିଚାଲ ଆଉ ଆଗକୁ ବଢ଼ି ଚାଲ।
ଚନ୍ଦ୍ରଶେଖର ସାହାଣୀ। ମୁଁ ଗୋଟିଏ ଫାର୍ମାସ୍ୟୁଟିକାଲ MNC କମ୍ପାନୀରେ ଆଜ୍ ଏ ରିଜନାଲ୍ ହେଡ଼୍, ଷ୍ଟେଟ୍ ହେଡ଼୍ କାମ କରୁଛି। ଇଏ ମୋର ହାଉସ୍ ୱାଇଫ୍ ଅଛନ୍ତି ଆଣ୍ଡ ମୋ ଝିଅ ପ୍ରତ୍ୟୁଷା ସାହାଣୀ ନ୍ୟୁ ଭିଜନ୍ ପବ୍ଲିକ୍ ସ୍କୁଲରେ ପଢ଼ୁଛି। ସ୍କୁଲ ବର୍ଷେ ହେଲା ଏଠି ଷ୍ଟାର୍ଟ ହେଇଛି। ଆମେ ବି ଯେତେବେଳେ ଖୋଜୁଥିଲୁ ଯେ ଆମ ଛୁଆ ପାଇଁ, ଭବିଷ୍ୟତ ପାଇଁ ଗୋଟେ ଭଲ ସ୍କୁଲ ଦରକାର, ଆଟଲିଷ୍ଟ ଘର ଦୂରରୁ ସ୍କୁଲ ଯିବା ଅପେକ୍ଷା ଘର ପାଖରେ ଗୋଟେ ଏମିତି ସ୍କୁଲ ଖୋଲିଲା ଯେଉଁଠି ପିଲାଙ୍କୁ ସବୁ ପ୍ରକାର ସୁବିଧା।
ବହୁତ ଖୁସି?
ମୁଁ ବହୁତ ଖୁସି। ମୁଁ ଆଜି ଗୋଟେ ସ୍କୁଲର ବାର୍ଷିକ ଉତ୍ସବ, ଆମେ ସେଇଥିପାଇଁ ଆଜି ମୁଁ ଛୁଟି ନେଇକି ମୁଁ ଆଜି ଯୋଗଦାନ ଦେଇଛି, because ମୋ ଛୁଆର ଭବିଷ୍ୟତ ଏଇ ସ୍କୁଲ ସାଙ୍ଗରେ ଅଛି। ସିଏ ଯେହେତୁ ଏ ସ୍କୁଲରେ ପଢ଼ୁଛି, ମୋର ବି କର୍ତ୍ତବ୍ୟ ଯେ ମୁଁ ଆଜ୍ ଏ ପ୍ୟାରେଣ୍ଟସ୍ ତାକୁ ଟିକେ ଟାଇମ୍ ଦେବି, ସେମାନଙ୍କୁ ଏନକରେଜ୍ କରିବି। ସୋ ହଁ, ଡେଫିନେଟଲି ମୋବାଇଲର ୟୁଜ୍ଟା ବହୁତ ସମୟରେ ଖରାପ, କାହିଁକି ନା ଆମେ ଜାଣିଛୁ ବର୍ତ୍ତମାନ ପିଲା ମୋବାଇଲ ବିନା ଆଉ କିଛି କରୁନାହାନ୍ତି।
ପିଲାମାନଙ୍କୁ ମୋବାଇଲ ସଦୁପଯୋଗ ଠିକ୍ ନା ଭୁଲ?
ଆଉ ମୋବାଇଲ ଯେତେ ବଢ଼ିବ, ଶିକ୍ଷାଗତ ଯୁଗରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି। ମୋବାଇଲର ୟୁଜେସ୍ ଅଛି, ବଟ୍ ଏଜ୍ ତା ପାଇଁ ଗୋଟେ ନିର୍ଦ୍ଧାରିତ ଏଜ୍ ଅଛି ଯେଉଁଥିରେ ମୋବାଇଲର ରିକ୍ୱାରମେଣ୍ଟ ରହୁଛି। ବଟ୍ ଏବେ ଆଟଲିଷ୍ଟ ଛୁଆମାନଙ୍କୁ ମୋବାଇଲରୁ ଆମେ ଆଭଏଡ଼ କରିବା, ବାକି ତାଙ୍କୁ ଭଲ ଭଲ ଜିନିଷ ଶିଖିବା। ଆଣ୍ଡ ଏଇ ସ୍କୁଲରେ ଆଟଲିଷ୍ଟ ସେତିକି ତାଙ୍କୁ ଶିକ୍ଷା ଦିଆଯାଉଛି ଯେ କେମିତି ମୋବାଇଲର ୟୁଜ୍ କମ୍ କରିବେ, କେମିତି ଫିଜିକାଲ୍ ଆକ୍ଟିଭିଟିରେ ରହିବେ, ଆକ୍ଟିଭିଟି, ଲୋକ ଆସିଲେ କେମିତି ଶିଷ୍ଟାଚାର ତାଙ୍କର ରହିବ, କେମିତି ବଡ଼କୁ ସମ୍ମାନ ଦେବେ। ଏ 2025ରେ ମୋର ଗୋଟିଏ ରହିବ, ହଁ, ବହୁତ କିଛି।
ଶିଖିପାରୁଛନ୍ତି ଛୋଟ ଛୁଆ।
ଛୋଟ ଛୁଆକୁ ଆମେ ଷ୍ଟ୍ରିକ୍ଟ କରିବାନି, ବରଂ ତାଙ୍କୁ ତାଙ୍କର କ'ଣ ଉଦ୍ଦେଶ୍ୟ ଅଛି, ଭଲ ପାଇବା, ସବୁ ଜିନିଷରେ।
ସ୍କୁଲ ଯିବା ପାଇଁ ଇଣ୍ଟରେଷ୍ଟ ହେଇକି ସେ ସ୍କୁଲ ବାହାରିକି ଖୁସିରେ ଯିବା, ବହୁତ କିଛି ସାର୍ ଶିଖିବାକୁ ମିଳୁଛି।
ଏତିକି ରହୁଛି ସବୁ। ମୁଁ ଏଇ ନ୍ୟୁ ଭିଜନ ପବ୍ଲିକ ସ୍କୁଲର ସମସ୍ତ ପରିବାର କର୍ମକର୍ତ୍ତାଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଯେ ଏତେ ସୁନ୍ଦର ପ୍ରୋଗ୍ରାମ ସେମାନେ ଅର୍ଗାନାଇଜ୍ କରିପାରିଛନ୍ତି ଏତେ କମ୍ ସମୟ ଭିତରେ। ତ ଏଇଥିପାଇଁ ଆମେ ତାଙ୍କ ସାଙ୍ଗରେ ଜଡ଼ିତ ଅଛୁ। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଆପଣ ମୋତେ ସେତିକି ସହଯୋଗ ଦେଲେ କି ସମୟ ଦେଲେ ମୋ ଆମର କିଛି କହିବା ପାଇଁ। ଧନ୍ୟବାଦ, thank you.
ନମସ୍କାର, ମୋ ନାଁ ହେଉଛି ବସନ୍ତ ନାୟକ ଆଉ ମୁଁ ହେଉଛି ଜଣେ ସୋସିଆଲ ୱାର୍କର। ଆଉ ଯେତେବେଳେ କି ଆମର ସାର୍ ଆଉ ମ୍ୟାଡ଼ାମ୍ ମାନେ କ୍ୟାମ୍ପେନିଂ କରୁଥିଲେ, ସେ ସମୟରେ ମୁଁ ତାଙ୍କ ସହିତ ମିଟ୍ କରିଥିଲି, ଯେତେବେଳେ ନୂଆ ମାନେ ଏଇ ସ୍କୁଲର ଓପନିଂ ସମୟରେ।
ନ୍ୟୁ ଭିଜନ ସ୍କୁଲର ଯେଉଁ ଉପଦେଷ୍ଟା ବା ପରାମର୍ଶ କ'ଣ ରହିବ?
ତାଙ୍କ ପାଇଁ ତ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ବିଷୟ। ବର୍ତ୍ତମାନ ସେମାନେ ନୂଆ ଆରମ୍ଭ କରିଛନ୍ତି। ଆଉ ଯେତେବେଳେ କି ମୋର ବି ଦୁଇଟା ପିଲା ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ସେଇ ସ୍କୁଲରେ ପଢ଼ୁଛନ୍ତି। ହଁ, ନିଶ୍ଚିତ ଭାବରେ ଆଶା କରୁଛି, ଯେହେତୁ ସେମାନଙ୍କର ଯେଉଁ ସେବା ମନୋଭାବ ରହିଛି, ଏ ସ୍କୁଲଟା କରିବା ଉଦ୍ଦେଶ୍ୟରେ କେବଳ କମର୍ସିଆଲି ପର୍ପଜ୍ ନାହିଁ, ସେମାନଙ୍କର ଗୋଟେ ମେନ୍ ଉଦ୍ଦେଶ୍ୟ ଗରିବ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ କେମିତି ଗୋଟେ ବେଟର୍ ଷ୍ଟାଣ୍ଡାର୍ଡ଼ରେ ପଢ଼ିପାରିବେ, ଗୋଟେ ବେଟର୍ ଲିଭିଂ ପାଇପାରିବେ, ସେଇ ଉଦ୍ଦେଶ୍ୟରେ ଯେଉଁଟା ଆରମ୍ଭ କରିଛନ୍ତି। ଆଉ ସେଇଟା ରିଏଲି ଏଇଟା ଆମ ଲୋକମାନଙ୍କ ପାଇଁ ବହୁତ ବ୍ଲେସିଂର ବିଷୟ ହେବ।
ଧନ୍ୟବାଦ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।